ଗତ ସାଧାରଣ ନିର୍ବାଚନରେ ପରାଜୟ କାରଣର ତର୍ଜମା କରି ମିଳିଥିବା ତଥ୍ୟ ଅନୁଯାୟୀ ଆଗକୁ ବଢ଼ିବ ରାଜ୍ୟ କଂଗ୍ରେସ। ବୁଥ୍ ସ୍ତରରୁ କଂଗ୍ରେସକୁ ମଜବୁତ କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଏଥିପାଇଁ କଂଗ୍ରେସର କ୍ୟାଡର ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆଜି କଂଗ୍ରେସ ଭବନରେ ନୂତନ ପ୍ରେରକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତି ଜିଲ୍ଲାରୁ ଆସିଥିବା ପ୍ରେରକମାନେ ଏଠାରେ ପ୍ରଶିକ୍ଷଣ ନେଇ ସାରିବା ପରେ ଗାଁକୁ ଯାଇ ଲୋକଙ୍କୁ କଂଗ୍ରେସର ବାର୍ତ୍ତା ପହଞ୍ଚାଇବେ। ସେହିଭଳି ପିସିସି ପୁନଃଗଠନ ପ୍ରକ୍ରିୟାରେ ଯୁବଗୋଷ୍ଠୀଙ୍କୁ ଅଧିକ ସୁଯୋଗ ପ୍ରଦାନ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି କଂଗ୍ରେସର ଜିଲ୍ଲା ସଭାପତିମାନଙ୍କ ପ୍ରମୁଖ ଭୂମିକା ରହୁଥିବାରୁ ଏହି ପଦରେ ଯୁବଗୋଷ୍ଠୀଙ୍କୁ ବସାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଭାରୀ ସୂଚନା ଦେଇଛନ୍ତି। 4 ଦିନିଆ ଗସ୍ତରେ ଆସିଥିବା ଜିତେନ୍ଦ୍ର ସିଂ ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ବିଜେପୁର ନିର୍ବାଚନ ପ୍ରଚାର ପାଇଁ ମଧ୍ୟ ଗସ୍ତ କରିବେ।
और अभी हम संगठन को चुनाव के बाद जो फीडबैक आया है कि संगठन को किस दिशा पर लेके जाना है, उसकी हमने शुरुआत कर दी है इस दौरे से ही। जो सबसे महत्वपूर्ण पद होता है जिला कांग्रेस कमेटी का अध्यक्ष, तो हम चाहेंगे कि वो यूथ का व्यक्ति उसके अंदर आए। कमेटी भी हम लोग जिनने मेहनत करी है, जिनने कांग्रेस का साथ दिया है, उनको ही रखें।
ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ସୁରକ୍ଷା ବଳୟ ଉଚ୍ଛେଦକୁ ନେଇ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ବା ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ସର୍ବେକ୍ଷଣ। ଆଜି ଦ୍ୱିତୀୟ ଦିନରେ 5ଟି ଟିମ୍ ଉତ୍ତର ଦ୍ୱାର ସମ୍ମୁଖ, ବାଣୁଆ ସାହି, ଗଡ଼ନ୍ତି ଛକ, ଦକ୍ଷିଣ ଦ୍ୱାରର ବରାହୀ ଗଳି ଆଦିରେ ସର୍ବେକ୍ଷଣ କରାଯାଇଥିଲା। ଗୋଟେପଟେ ସର୍ବେକ୍ଷଣରେ ଘର ଜମି ମାପଚୁପ, କେତେ ଜାଗାରେ ନିର୍ମାଣ ରହିଛି ଏବଂ ପରିବାର ବର୍ଗର ସବିଶେଷ ତଥ୍ୟ ସଂଗ୍ରହ କରାଯାଇଥିବା ବେଳେ ଲଞ୍ଚିଂ, ମଠ ମନ୍ଦିର ଓ ବ୍ୟବସାୟ ପ୍ରତିଷ୍ଠାନର ମଧ୍ୟ ହିସାବ କିତାବ କରାଯାଉଥିବା ପ୍ରକାଶ କରିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ଭିତରେ ରହିଛି ଅସନ୍ତୋଷ। ସେମାନେ ସର୍ବେକ୍ଷଣକୁ ସ୍ୱାଗତ କରିଥିଲେ ମଧ୍ୟ ନବକଳେବର ସମୟରୁ ବାକି ଥିବା ଟଙ୍କା ପ୍ରଦାନ ଏବଂ ଥଇଥାନ ଓ ପୁନର୍ବାସ ଉପରେ ଗୁରୁତ୍ୱ ଦେଇଛନ୍ତି ବିସ୍ଥାପିତ ହେବାକୁ ଥିବା ସ୍ଥାନୀୟ ବାସିନ୍ଦା।
ରାଜି ହବୁ କହିଲେ ଆଜ୍ଞା, ଆମର ଭିଟାମାଟି ଛାଡ଼ିବାକୁ କେହି ବି ତ ରାଜି ହେବେନି। କେତେ ଯାହାର ଛୋଟ ଘର ହେଲେ ବି ସେ ଭିଟାମାଟି କେବେ ବି ଛାଡ଼ନ୍ତିନି। ଏଟା ପରେ ଶହ ଶହ ବର୍ଷର ଘର। ତାପରେ ଗଲେ ନବୀନ ବାବୁ ଯାହା ଆମକୁ ପ୍ୟାକେଜ ଘୋଷଣା କରୁଛନ୍ତି, ସେଗୁଡ଼ାକ ଆମ ପାଇଁ କିଛି ନୁହଁ। ଆମେ ବର୍ତ୍ତମାନ ଏଇ ଯେଉଁ ଚାରିପଟ ବାସିନ୍ଦାମାନେ ଯାହା ଅଛନ୍ତି, ଏଗୁଡ଼ାକ ଗୋଟେ କୋହିନୂର ହୀରା।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଚିକରଡ଼ା ପଞ୍ଚାୟତରେ ବ୍ୟାପୁଛି ଝାଡ଼ାବାନ୍ତି। ଗତ 3 ଦିନରେ ଗାଁର ଶତାଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସରକାରୀ ଘରୋଇ ମେଡିକାଲ ସମେତ ଗାଁର ପଞ୍ଚାୟତ ଅଫିସରେ ମଧ୍ୟ ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ଗାଁରେ 2 ଦିନ ହେଲା ସ୍ୱାସ୍ଥ୍ୟ ବିଭାଗର 4ଟି ଟିମ୍ ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ସେପଟେ ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀ, ସହାୟକ ଷ୍ଟାଫ୍ ଗ୍ରାମବାସୀଙ୍କୁ ସଚେତନ କରାଇବା ସହ ଘର ଘର ବୁଲି ମେଡିସିନ, ଓଆର୍ଏସ୍ ବଣ୍ଟନ କରୁଛନ୍ତି। ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିବା ପରେ ଓଭରହେଡ୍ ଟ୍ୟାଙ୍କକୁ ମଧ୍ୟ ସଫା କରାଯାଇଛି। ଏଥିସହ ପାଣି ନମୁନା ସଂଗ୍ରହ କରାଯାଇଛି। ଗଜପତି ଜିଲ୍ଲାରୁ 3 ଦଲାଲ ଗିରଫ। ପାରଳାଖେମୁଣ୍ଡି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ 3 ଜଣ ଦଲାଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଅନୁଗଡ଼ି ଗାଁର ଜୁନେଶ ଶବର, ସୁରଙ୍ଗା ଗାଁର ମେଥୁ କାର୍ଜି ଏବଂ ପାରଳାଖେମୁଣ୍ଡି କେଉଟ ସାହିର ନାଲାରାଜୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ରୋଗୀଙ୍କୁ ଠକୁଥିବା ଅଭିଯୋଗରେ ନାଲାରାଜୁକୁ ପୋଲିସ ଗିରଫ କରିଥିବା ବେଳେ ଜୁନେଶ ଓ ମେଥୁକୁ ପୋଲିସ ପରିବହନ କାର୍ଯ୍ୟାଳୟ ପରିସରରୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମେଡିକାଲ ଓ ପରିବହନ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ମେଡିସିନ ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ଗିରଫଦାରୀକୁ ବିରୋଧ। ପ୍ରତିବାଦରେ ଯାଜପୁର ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଲାଲ ଆଖ୍ୟା ଦେଇ ମେଡିସିନ ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ପୋଲିସର ଗିରଫ କରୁଥିବା ସଂଘ ଅଭିଯୋଗ କରିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରୀ ଡାକ୍ତରଖାନା ଏବଂ ମେଡିକାଲ କଲେଜମାନଙ୍କରେ ଦୈନିକ 1 ଘଣ୍ଟା ପାଇଁ ମେଡିସିନ ରିପ୍ରେଜେଣ୍ଟେଟିଭ୍କୁ ବୃତ୍ତିଗତ କାର୍ଯ୍ୟ ସମ୍ପାଦନା ନିମନ୍ତେ ଅନୁମତି ଦେବାକୁ ଦାବି କରାଯାଇଛି।
ଏ ଯେଉଁ ଦାବି ଦେଇଛନ୍ତି, ସେ ଦାବିକୁ ମୁଁ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ପଠାଇବି ହୋମ୍ ଡିପାର୍ଟମେଣ୍ଟ ମାଧ୍ୟମରେ ଏବଂ ଯାଜପୁର ଜିଲ୍ଲାପାଳ ମହୋଦୟଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଟା ମୁଁ ତାଙ୍କର ମେମୋରାଣ୍ଡମ୍ ପଠାଇବି।
ଏଟିଏମ୍ରୁ ବାହାରୁଛି ଚିରାଫଟା ପୁରୁଣା 2000 ଟଙ୍କିଆ ନୋଟ୍। ଭଦ୍ରକ ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ତିହିଡ଼ି ଥାନା ଜମାରିଆ ବଜାରରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଚିରାଫଟା ନୋଟ୍ ବାହାରୁଥିବା ଅଭିଯୋଗ ହୋଇଛି। ମଙ୍ଗଳପୁର ଗ୍ରାମର ରାକେଶ ମହାଲିକ 4000 ଟଙ୍କା ଉଠାଇଥିବା ବେଳେ ସନ୍ଥରାପୁର ଗାଁର ଅମୀର ଖାନ 10,000 ଓ 6000 ଟଙ୍କା ଉଠାଇଥିଲେ। ହେଲେ ଏଟିଏମ୍ରୁ ବାହାରିଥିଲା 2000 ଟଙ୍କିଆ ପୁରୁଣା ନୋଟ୍। ଏନେଇ ଉଭୟ ବ୍ୟାଙ୍କରେ ଜଣାଇବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରୁଥିବା ସଂସ୍ଥା ଏଭଳି କରିଛନ୍ତି।
ରାଜ୍ୟସଭା ଆଶାରେ ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ। ଆସନ୍ତା ଏପ୍ରିଲରେ 4ଟି ରାଜ୍ୟସଭା ଆସନ ଖାଲି ହେଉଛି, ସେଥିରେ ତାଙ୍କୁ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ କହିଥିବା କହିଛନ୍ତି ପ୍ରସନ୍ନ। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖି ପାଟଶାଣୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଇ ନଥିଲେ ମଧ୍ୟ ସେ ଯୋଗ ଦେବେ ବୋଲି କହିଛନ୍ତି। ସେଭଳି ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆଲୋଚନା କରିବେ ବୋଲି ପ୍ରସନ୍ନ ପାଟଶାଣୀ କହିଛନ୍ତି।
ଯାହା ସେ କହନ୍ତି ତାହା କରନ୍ତି। ଆପଣଙ୍କର ଏଇ ଯେଉଁ ଆସୁଛି ଏପ୍ରିଲ ମାସରେ 4ଟା ଖାଲି ହେବ, ଆଉ ସେଥିରେ ସେ ଜବାବ ଦେଇଛନ୍ତି ସାର୍ ମୋତେ।
ଭଦ୍ରକରେ ସରକାରୀ ଜାଗାରେ ଥିବା ଦୋକାନ ଉଚ୍ଛେଦ ଲାଗି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଲୋକେ। ଗ୍ରାମାଞ୍ଚଳ ଥାନା ଏରେଇ ପଞ୍ଚାୟତ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ କ୍ରାନ୍ତିକାରୀ ମହିଳା ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସେପଟେ ଭଦ୍ରକ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଉଚ୍ଛେଦ ନିଷ୍ପତ୍ତିକୁ ସ୍ଥଗିତ ରଖିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ଆଗକୁ ନିୟମ ଅନୁଯାୟୀ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତହସିଲଦାର। ସାପ କାମୁଡ଼ାରେ ଯୁବତୀ ମୃତ। ନୂଆପଡ଼ା ଜିଲ୍ଲା କୋମନା ଥାନା ମାନିଗୁଡ଼ା ଗାଁରେ ସାପ କାମୁଡ଼ାରେ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପଦ୍ମିନୀ ମାଝୀ। ବିଲରେ କାମ କରିବା ବେଳେ ତାଙ୍କୁ ସାପ କାମୁଡ଼ିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମହାକାଶ ବିଜ୍ଞାନୀ ବିକ୍ରମ ସାରାଭାଇଙ୍କ 100ତମ ଜନ୍ମ ଶତବାର୍ଷିକୀ ଅବସରରେ ଇସ୍ରୋର ସ୍ୱତନ୍ତ୍ର ପ୍ରୟାସ। ମହାକାଶ ଉପରେ ହେଉଥିବା ଗବେଷଣାକୁ ଗ୍ରାମାଞ୍ଚଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ସହ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ବ୍ରହ୍ମପୁରରେ ଇସ୍ରୋ ପକ୍ଷରୁ ସ୍ୱତନ୍ତ୍ର ପ୍ରଦର୍ଶନୀ କରାଯାଇଛି। GSLV, PSLV, SLV, Aryabhata, lander Vikram ଭଳି ଉପଗ୍ରହ ଓ ଏହାର ଯନ୍ତ୍ରାଂଶ ଏଥିରେ ପ୍ରଦର୍ଶିତ କରାଯାଇଥିଲା। ଏହାଦ୍ୱାରା ଲୋକେ ମହାକାଶ ବିଜ୍ଞାନ ଉପରେ ଅଧିକ ଜାଣିବା ସହ କୁନି ବୈଜ୍ଞାନିକ ତିଆରି କରିବା ରହିଛି ଏମାନଙ୍କର ଲକ୍ଷ୍ୟ। ଇସ୍ରୋ ତରଫରୁ ଦେଶର 100ଟି ସ୍ଥାନ ମଧ୍ୟରେ ଏଭଳି ପ୍ରଦର୍ଶନୀ କରାଯିବାକୁ ଲକ୍ଷ୍ୟ ଥିବାବେଳେ ବ୍ରହ୍ମପୁରକୁ ଚୟନ କରାଯାଇଥିବାରୁ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି।
100 year celebrations of our Vikram Sarabhai centenary celebration, what we are calling. This we want to celebrate it at 100 places. In this, we selected 100 places to be celebrated this birth centenary celebration. Out of this 100, 12 has been given to Sriharikota for organizing. Out of the 12, Berhampur is one of the place what we selected to bring it to the common public or the media. How ISRO is working and what is the contribution of our father of the space, The Sarabhai.
Yes, Vikram Sarabhai.
This is our main motive.